ଅବହେଳିତ ଭୂମିହୀନ। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକରେ ସରକାରୀ ଯୋଜନାର ବିଫଳ ରୂପାୟନ ଦେଖିବାକୁ ମିଳିଛି। ବ୍ରହ୍ମଗିରି ବ୍ଲକ ଚାପମାଣିକ ପଞ୍ଚାୟତ ଅନ୍ତର୍ଗତ ଚାପମାଣିକ ଗାଁର ମୁକୁତା ମୁଣ୍ଡା ଓ ଜୟରାମ ମୁଣ୍ଡାଙ୍କ ପାଖରେ ସରକାରୀ ଯୋଜନା ସତେ ଯେପରି ସାତ ସପନ ହୋଇଯାଇଛି। ଆଦିବାସୀ ସମ୍ପ୍ରଦାୟର ବ୍ୟକ୍ତି ବ୍ଲକ ଯିବାକୁ ସାହସ ହେଉନି, ସରକାରୀ ଯୋଜନା ଦେବ କିଏ? ଚାଉଳ ଗଣ୍ଡେ ଦେଇ ସରକାର ତାଙ୍କ କାମ ସାରି ଦେଇଛନ୍ତି। ଅନ୍ଧାର ରାତିର ଡିବି ଆଲୁଅ ପରିବାରର ଦୁଃଖ ବଖାଣୁଛି। ବିଜୁଳି ଆଲୁଅକୁ ଚାତକ ପକ୍ଷୀ ପରି ଚାହିଁ ରହିଛନ୍ତି ମୁକୁତା ଓ ଜୟରାମ। ବ୍ରହ୍ମଗିରି ବ୍ଲକ ଉନ୍ନୟନ ଅଧିକାରୀ, ସ୍ଥାନୀୟ ସରପଞ୍ଚ ଓ ଜିଲ୍ଲା ପ୍ରଶାସନ ଏହି ପରିବାର ପ୍ରତି ଦୃଷ୍ଟି ଦେଇ ଘର ଖଣ୍ଡେ ଯୋଗାଇ ଦେବା ସହିତ ବିଦ୍ୟୁତ ସଂଯୋଗ ପାଇଁ ସୁବନ୍ଦୋବସ୍ତ ନିମନ୍ତେ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ବ୍ରହ୍ମଗିରିରୁ ସୁମନ୍ତ ମାଣିଆଙ୍କ ରିପୋର୍ଟ, ଓଡ଼ିଶା ଏକ୍ସପ୍ରେସ୍ ନ୍ୟୁଜ୍।